Hello friends, welcome back to my channel, ଯାହାର ନାମ ହେଉଛି ସୌରଜିତ ସୁମନ ଲଭ୍ ଷ୍ଟାଟସ୍। ତ ଆଜି ଫାଇନାଲି ମୁଁ ଆଉ ଗୋଟେ ଛୋଟ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚାଇଛି। ତ ଆଜି ବ୍ଲଗ୍ କରିବାର କାରଣ ହେଉଛି ଯେ ମୋ ହଜବେଣ୍ଡଙ୍କର ବାର୍ଥଡେ ଯାଇଥିଲା 8 ତାରିଖ ଦିନ, ମାନେ ଅକ୍ଟୋବର 8ରେ। କିନ୍ତୁ ସେଦିନ ମୁଁ ତାଙ୍କୁ କିଛି ଗିଫ୍ଟ ଦେଇପାରିନଥିଲି। ତ ଆଜି ହେଲାଣି 15 ଅକ୍ଟୋବର। ତ ମୁଁ ତାଙ୍କ ପାଇଁ ଯେଉଁ ଗିଫ୍ଟଟା ମଗେଇଥିଲି, ସେ ଜାଣିଛନ୍ତି ଅବଶ୍ୟ ତାଙ୍କ ପାଇଁ ଗିଫ୍ଟ ଗୋଟେ ମଗେଇଥିଲି, କାରଣ ତାଙ୍କର ମୋବାଇଲ ହେଉଛି ମୋ ଭଉଣୀ ବାହାଘର ପାଖରୁ ଭାଙ୍ଗି ଯାଇଥିଲା। ଆଉ ସେଇ ମୋବାଇଲଟାରେ ହିଁ ଆମେ ଭିଡ଼ିଓ ଫିଡ଼ିଓ ଯାହା ଟିକେ ଟୁକ୍ ଟାକ୍ ସୁଟ୍ ସାଟ୍ କରୁଥିଲୁ। କିନ୍ତୁ ତାଙ୍କର ଗୋଟେ ମୋବାଇଲ, ତାଙ୍କୁ ପଚାରିଥିଲି କ'ଣ ନେବ, ସେ କହିଥିଲେ ଗୋଟେ ମୋବାଇଲ ନେବେ ବୋଲି। ତ ମୋର ଯେତିକି ସକ୍ଷମ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଗୋଟେ ମାନେ ମୋବାଇଲ ଗୋଟେ ଆଣିଛି ଆଉ ଆସିକି ପହଞ୍ଚିଛି ଆଜି। ତ ତାକୁ ଆଜି ଆମେ ଖୋଲିବା, ମାନେ ମୁଁ ଖୋଲିବିନି, ତାଙ୍କୁ ତାଙ୍କ ଦ୍ୱାରା ଖୋଲେଇବା। ତ ଚାଲନ୍ତୁ, ୟା ଭିତରେ କ'ଣ ଅଛି ଆଉ ମୋବାଇଲଟା କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ପୁଣି ଆଉ ଗୋଟେ କଥା, ଆଜି ହେଉଛି ବହୁତ ସାରା କାମ କରିସାରିଲିଣି। ମାନେ ଦୁର୍ଗା ପୂଜା ଆସିଗଲାଣି ଆଉ ଜାଣିଛନ୍ତି ମୁଁ ତ ବେଙ୍ଗଲୀ, ତ ସେଇଥିପାଇଁ ଘର ଦ୍ୱାର ଆଜି ପୁରା ସଫାସୁତୁରା କରିଛି। ଘର ଝଡ଼ାଝଡ଼ି ସରିଯାଇଛି ମୋର, ସବୁ କାମ ପାଖାପାଖି ଫିନିଶ୍। ଆଉ କାମ କରିଲା ବେଳେ ଆସିକି କୋରିଅରଟା ପହଞ୍ଚିଥିଲା, ତ ସେ ନଥିଲେ ସେତେବେଳେ, ତ ଏବେ ସେ ଆସି ସାରିଲେଣି। ଚାଲନ୍ତୁ ଏ ଗିଫ୍ଟଟା ଖୋଲିବା, ତା ଭିତରେ କ'ଣ ସେ ମଗେଇଛି ମୁଁ ଆଉ କ'ଣ ତା ଭିତରେ ଅଛି, କେମିତିକା ମୋବାଇଲ ସେଟ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ ଯିବା। ସେଠି ତାଙ୍କ ବାପ ଝିଅ ଦୁଇ ଜଣ ଯାକ ବସିଛନ୍ତି। ଶୁଣୁଛ, ତୁମ ବାର୍ଥଡେ ଗିଫ୍ଟ ଆସିଯାଇଛି।
ଆସିଗଲା?
ଆଜ୍ଞା।
ଆସିଗଲା।
ଦେଖ, ତୁମ ବାର୍ଥଡେ ଗିଫ୍ଟ।
ବେଲ ବାଜିଲା।
ଆଜ୍ଞା।
ଆରେ ବାহ!
ଗୁଗୁଲି, ଏଟାର କ'ଣ ଅଛି ଜାଣିଛ? ଆଇଫୋନ। ବାବା, ଆମର ଆଇଫୋନ କିଣିବାର ନାହିଁ।
ଆରେ ବାହ!
ଦେଖ, ଦେଖ।
ଆଣ, କଇଁଚି ଟିକେ ଆଣ। ଆଉ ଗୁଗୁଲି, ତୁମେ ଦେଖ, କଇଁଚି ଆଣ।
କଇଁଚି ଆଣିମି, କଇଁଚି, କଇଁଚି। ଆଜି ଗୁଗୁଲିର ମୁଁ ଚୁଟି ବି କାଟିଛି। କଇଁଚିଟା କିଆଡ଼େ ଗଲା ରେ? ନା, ଡ୍ରୟାରରେ ଅଛି, ଡ୍ରୟାରରେ। ନିଅ ତୁମ କଇଁଚି। ଓହୋ, ଫାଇନାଲି ଆସିକି ପହଞ୍ଚିଲା। ମାନେ ପହଞ୍ଚିବାର ଥିଲା ଆକ୍ଚୁଆଲି 13 ତାରିଖ ଦିନ, ଆଉ ଯେହେତୁ ମୁଁ ଟିକେ ଲେଟ୍ରେ ମଗେଇଥିଲି, ଦୁଇ ଜଣ ଯାକ ସିଲେକ୍ଟ କରିପାରୁନଥିଲେ ଆମେ କ'ଣ ମୋବାଇଲ ତାଙ୍କ ପାଇଁ ଚୁଜ୍ କରିବା ବୋଲି, ତ ସେଇଥିପାଇଁ ଅର୍ଡ଼ର କରି ହେଉନଥିଲା। ଆଉ ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଛେ ନା ଆମେ?
ନା, ଏଟା ଆମାଜନ।
ଆମାଜନରୁ। ଆଚ୍ଛା, ଆମାଜନର ସେଇ ଯେଉଁ ଇଏ ଚାଲିଥିଲା ତ ଆମର ବିଗ୍ ବିଲିୟନ ଯେଉଁ ଅଫର୍ ଚାଲିଥିଲା, ସେଇଥିରେ ଆମେ ମଗେଇଛୁ। ଚାଲନ୍ତୁ ଦେଖନ୍ତୁ।
ୱାଓ!
ଖୁସି ତ? ଖୁସି ଗୁଗୁଲି, ତୁମେ ଖୁସି? ତ ଆପଣମାନେ ବି ଦୁର୍ଗା ପୂଜାର କ'ଣ କ'ଣ ସପିଂ କଲେଣି, କ'ଣ ନାହିଁ, ଆପଣମାନେ ଟିକେ କମେଣ୍ଟ କରିକି ଜଣେଇବେ।
ଏଟା ହଉଛି iQOO 7 Neo।
ଚାଲନ୍ତୁ।
7 Neo Pro ହେଲା କି 5G। ତ ଏବେ ଖୋଲିବା। ପାଖକୁ ଆସ, ପାଖକୁ ଆସ।
ପାଖକୁ ଆସିଲା ବେଳକୁ ତୁମ ମୁହଁ କଟି ଯାଉଛି।
ଦେଖ, ଏଠିକି ପୁରା ଫୋକସ୍। ୱାଓ!
କ୍ୟାମେରାମ୍ୟାନ୍, ଫୋକସ୍ କର, ଫୋକସ୍, ଫୋକସ୍, ଫୋକସ୍। ଫାଇନାଲି
କାଇଁ? ଓ।
ଅନବକ୍ସିଂ ହେଲା। କ'ଣ ହେଲା, ଖୋଲୁନି କି?
ରହିଯା, ରହିଯା ବାବା, ଟିକେ ରହିଯା।
କ୍ୟାମେରାମ୍ୟାନ୍, ଫୋକସ୍ କର, ଫୋକସ୍, ଫୋକସ୍। ଆରେ ବାह!
Finally ନୂଆ ଫୋନ୍ ଆସିଗଲା ମୋର।
ଖୁସି ତ ତୁମେ?
ଟିକେ ଅନ୍ କରିଦବା, ଅନ୍ କରିକି ଦେଖିଦବା।
ହଉ, କର। ଓ ମାଇ ଗଡ୍! ଆଉ କିଛି କହିବ କି ତୁମେ? ଖୁସି? କେତେ ଖୁସି ତୁମେ?
ବହୁତ ଖୁସି।
କେଟା ଆକୁ ଲାଗି କେତେ ମୋବାଇଲ, କେତେ ନମ୍ବର ମୋବାଇଲରେ ପଡ଼ିଲା ଏଟା?
ମୋବାଇଲ କେତେ ନମ୍ବର ପଡ଼ିଛି ତ ମୁଁ ସେଟା ଜାଣିନାହିଁ। ତ ମୋ ମୋବାଇଲଟା ପୁରା ଖରାପ ହେଇଯାଇଥିଲା। ପାଖାପାଖି 6-7 ମାସ ଆଜିକି ହେଇଯିବ। 6-7 ମାସ ହେଇଯିବ ମୁଁ ମାନେ ମୋବାଇଲଟା ଗୁଗୁଲି ଭାଙ୍ଗି ଦେଇଥିଲା। ସେଇ ଭଙ୍ଗା ଫୋନରେ ମୁଁ ଭିଡ଼ିଓ ବି କରୁଥିଲି, ଏଡିଟିଂ ବି କରୁଥିଲି, ସବୁ କିଛି ସେଇ ଭଙ୍ଗା ଫୋନରେ ହଉଥିଲା।
ତା କ'ଣ କ'ଣ ଦେଇଛି? ଚାର୍ଜର?
ଚାର୍ଜର, ହଁ, ସବୁ। ଏଟା ହଉଛି ଆଡାପ୍ଟର।
ଆଚ୍ଛା।
ଏଟା ଆଡାପ୍ଟରଟା, ଚାର୍ଜର ଅଛି, ପିନ୍ଟା।
ତାର ବ୍ୟାକ୍ କଭର ବି ଦେଇଛି ବୋଧେ, କିନ୍ତୁ ଆକୁ ତ ତୁମେ ପକେଇବ ବୋଧେ ଅଲଗା।
ହଁ, ମୁଁ ଅଲଗା ପକେଇବା। ଏଟା ଜଷ୍ଟ ଏମିତି ଇଏ ଦେଇଛି। ଦେଖିବା କ୍ୟାମେରା କ୍ୱାଲିଟି କେମିତି ଅଛି କ'ଣ ନାହିଁ। ତ ଆକ୍ଚୁଆଲି କ୍ୟାମେରା ପାଇଁ ହିଁ ମୁଁ ଆଇକ୍ୟୁକୁ ବାଛିକି ଆଣିଛି ମୁଁ। ଦେଖିବା କ'ଣ କେମିତି ହଉଛି। ତ
ତ ତାଙ୍କର ତ ମୋବାଇଲଟା ପାଇକି ଭାରି ମନ ଖୁସି। ଆଉ ଆଗକୁ ତୁମର ବି
Thank you, thank you.
ଖାଲି thank your କାମ ଚାଲିବନି, ଆଗକୁ ପୁଣି ମୋ ବାର୍ଥଡେ ବି ଆସୁଛି, ସେଇଭଳିଆ ତୁମେ ବି ଗିଫ୍ଟ ପ୍ରିପେୟାର କରିକି ରଖିଥାଅ। ତ ଚାଲନ୍ତୁ, ଆଜିକା ପାଇଁ ବ୍ଲଗ ଟିକେ ଏଇଠି ରଖୁଛୁ, ଗୋଟେ ସର୍ଟ ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
ଜୟ।